ରାଜ୍ୟ ରାଜନୀତିକୁ ବାରମ୍ବାର ଦୋହଲାଉଛି ସୀମା ବିବାଦ। ଏହି ସୀମା ବିବାଦରେ ପ୍ରଥମରେ କୋଟିଆ ଥିବାବେଳେ ଅନ୍ୟଟି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସ!ବାଜିପୁର ପଞ୍ଚାୟତ। ପ୍ରତିବର୍ଷ ଭଳି ନିର୍ବାଚନ ଆସିଲେ ନିଜ ସୀମାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳ ଅଣ୍ଟା ଭିଡ଼ନ୍ତି ଆଉ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଦାବି କରନ୍ତି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସ!ବାଜିପୁର ଓଡ଼ିଶା ସୀମାନ୍ତ ଅଞ୍ଚଳ, ଯାହା ପଶ୍ଚିମବଙ୍ଗ ରାଜ୍ୟକୁ ଲାଗି ରହିଛି। ମସିହା 2017, ବାଜିତପୁର ଓ ହୁଙ୍ଗୁଳି ପଞ୍ଚାୟତର କେତେଗୁଡ଼ିଏ ଗାଁକୁ ନେଇ ଗଠିତ ହୁଏ ସ!ବାଜିପୁର ପଞ୍ଚାୟତ। ଏ ପଞ୍ଚାୟତ ଗଠନର ମୂଳ ଲକ୍ଷ୍ୟ ଥିଲା ସୀମାନ୍ତ ଅଞ୍ଚଳକୁ ପ୍ରତିନିଧି ସୁରକ୍ଷା ଦେବେ, ଲୋକଙ୍କ ମଧ୍ୟରେ ଏକତା ଓ ପଡ଼ୋଶୀ ରାଜ୍ୟଠାରୁ ଓଡ଼ିଶା ମାଟିକୁ ସୁରକ୍ଷା ଦେବେ ବୋଲି ଆଶା କରାଯାଇଥିଲା। ଏହି ପଞ୍ଚାୟତରେ 12ଟି ୱାର୍ଡ ଥିବାବେଳେ 4300 ଭୋଟର ରହିଛନ୍ତି। ମସିହା 2017, ସ!ବାଜିପୁର ପଞ୍ଚାୟତ ସାମ୍ନା କରେ ପ୍ରଥମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚଳିତ ଥର ଏହି ନିର୍ବାଚନରେ ତିନି ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୀତାଞ୍ଜଳି ଗିରି ନିର୍ବାଚନ ଲଢ଼ି ପଞ୍ଚାୟତ ଗଡ଼ ଜିତନ୍ତି। ହେଲେ ଚଳିତ 2022 ନିର୍ବାଚନ ପାଇଁ ଏହି ପଞ୍ଚାୟତରେ ଏବେ ରାଜନୀତି ସରଗରମ ହୋଇଛି। ଏଥର ପ୍ରତିଦ୍ୱନ୍ଦିତା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଚାରି ଜଣ ସରପଞ୍ଚ ପ୍ରାର୍ଥୀ। ଗାଁ ଗାଁରେ, ଛକ ଛକରେ ଲାଗିଛି ପୋଷ୍ଟର, ଉଡୁଛି ବ୍ୟାନର। ଭୋଟରଙ୍କ ସମସ୍ୟା ଓ ପ୍ରତିନିଧିଙ୍କ ପ୍ରତିଶ୍ରୁତିକୁ ନେଇ ଏଥର ପ୍ରାର୍ଥୀ ଲଢ଼ିବେ ନିର୍ବାଚନ।
ମୋ ପରିଚୟ ହେଉଛି, ମୁଁ ଗୋଲକ ରଞ୍ଜନ କର, ସ!ବାଜିପୁର ମୋ ଗାଁ ଏବଂ ସ!ବାଜିପୁର ମୋ ଗ୍ରାମ ପଞ୍ଚାୟତ ଏବଂ ମୁଁ ସରପଞ୍ଚରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଅଛି।
କ'ଣ ମୁଦ୍ଦା ଲାଗି ବର୍ତ୍ତମାନ ଜନତା?
ମୁଦ୍ଦା ହେଇଛି, ଲୋକମାନଙ୍କ ପାଖରେ ରହିବି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବି, ଲୋକମାନଙ୍କ ଲୁହ ପୋଛିବି, କୋହ ବୁଝିବି ତାଙ୍କର।
ଦୁର୍ଦ୍ଦଶା ରହିଛି ପଞ୍ଚାୟତରେ?
ଆଜ୍ଞା?
କ'ଣ ଦୁର୍ଦ୍ଦଶା ରହିଛି, କ'ଣ ଅସୁବିଧା?
ସମସ୍ତ ପ୍ରକାର ଦୁର୍ଦ୍ଦଶା ରହିଛି। ଏ ଗ୍ରାମ ପଞ୍ଚାୟତ ନୂଆ କରି ହେଇଛି 5 ବର୍ଷ। ଏଥିରେ ଏବେ 5 ବର୍ଷ ପୁଣି ଆଉ ଥରେ ଇଲେକ୍ସନ୍ ହେଉଛି। ବହୁତ ବହୁତ ସମସ୍ୟା, ଦୁର୍ଦ୍ଦଶା ଅଛି।
ପ୍ରମୁଖ ସମସ୍ୟା କ'ଣ ରହିଛି?
ପ୍ରମୁଖ ସମସ୍ୟା ଲୋକମାନଙ୍କର ଆଧାର କାର୍ଡ଼ ହେଇନାହିଁ। ବୃଦ୍ଧାମାନେ ଯେଉଁମାନେ ଭୁଲ ଅଛି, ସେଇଟା ଠିକ୍ କରିବା ପାଇଁ ସେମାନେ ଠିକ୍ କରିପାରୁନାହାନ୍ତି। ତାଙ୍କର ଇନ୍ଦିରାବାସ ଯେଉଁମାନେ ଉପଯୋଗ୍ୟ, ଯେଉଁମାନେ ପାଇବା ହିତାଧିକାରୀ, ତାଙ୍କୁ ମିଳୁନାହିଁ। 67 ବର୍ଷର ବୃଦ୍ଧା ଥିଲାବେଳେ ତାଙ୍କୁ ଭତ୍ତା ମିଳୁନାହିଁ। ଆଉ ପିଲାମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଅଛି ଏଠି।
ଲୋକ ସମର୍ଥନ କେତେ ରହିଛି?
କାହାର?
ଆପଣଙ୍କର?
ଲୋକ ସମର୍ଥନ ଲୋକ କହିବେ, ମୁଁ କହିବି ମୋର କେତେ ଅଛି, ମୁଁ ତ ଗଣି ନାହିଁ। ତେଣୁ ଲୋକ ସମ୍ପର୍କ ଅଛି ବୋଲି ଲୋକଙ୍କ ପାଖରେ ଅଛି। ପଞ୍ଚାୟତରେ ଯେତିକି ଲୋକ ମୋର ସେତିକି ସମର୍ଥକ।
ମୋ ନାଁ ବ୍ରଜକିଶୋର ସାମଲ। ମୁଁ ସରପଞ୍ଚ ପ୍ରାର୍ଥୀ ଅଛି ସ!ବାଜିପୁର ଗ୍ରାମ ପଞ୍ଚାୟତର।
କାହିଁକି ଛିଡ଼ା ହେଇଛନ୍ତି, କ'ଣ ମୁଦ୍ଦା
ମୁଁ ଛିଡ଼ା ହେଇଛି, ବହୁତ ଲୋକଙ୍କର ସେବା ମୌଳିକ ସମସ୍ୟା ରହିଯାଇଛି। ଏ ମୌଳିକ ସମସ୍ୟାଟାକୁ ଦୂର କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି।
ଭୋଟରମାନଙ୍କ ପାଖକୁ ଯାଉଥିବେ, ବୁଲୁଥିବେ?
ଭୋଟରମାନଙ୍କ ପାଖକୁ ଯାଉଛି, ସମସ୍ତଙ୍କ ପାଖରେ ଭିକ୍ଷା କରୁଛି ଯେ ଆଜ୍ଞା, ମୋତେ ଭୋଟ ଦିଅନ୍ତୁ ଆଉ ଆପଣଙ୍କର ମୌଳିକ ସମସ୍ୟା, ବଡ଼ ସମସ୍ୟା ଯେଟା ବି ଆସିବ, ସବୁ ସମାଧାନ କରିବା ପାଇଁ ପ୍ରସ୍ତୁତ ଆମେ ଅଛୁ।
କ'ଣ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା?
ସମସ୍ୟା ବହୁତ, ରାସ୍ତା ବି ସବୁ, ରାସ୍ତା, ନାଳ, ଆପଣ ଡ୍ରେନ୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଲେକ୍ଟ୍ରି ବି ବହୁତ ଇଏ ରହିଛି।
ଥିଲି ଆଗରୁ।
କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ବର୍ତ୍ତମାନ ଏଇ ନିର୍ବାଚନ, ଏଟା ଶେଷ ସୀମା କୁହାଯାଇପାରିବ?
2022 ନିର୍ବାଚନରେ ମୁଁ ନିଜେ ପ୍ରାର୍ଥୀ ହୋଇଛି। ମୋର ଆଗରୁ ସ୍ତ୍ରୀ ସରପଞ୍ଚ ଥିଲେ ଏଠି। ମୁଦ୍ଦା ରହିଛି ଆମର ଯେ କାମ ଗୁଡ଼ା ସବୁ ଆମର ସମ୍ପୂର୍ଣ୍ଣ ହେଇନାହିଁ। ନୂଆ ପଞ୍ଚାୟତ ଗୁଡ଼ାକ କାମ ଗୁଡ଼ାକ କେମିତି ସମ୍ପୂର୍ଣ୍ଣ କାମ ହେବ ଓ ରାସ୍ତାଘାଟ କତିରୁ କୁହନ୍ତୁ, ପାନୀୟ ଜଳ କତିରୁ କୁହନ୍ତୁ, ସବୁ ଆମର ପ୍ରତ୍ୟେକ ୱାର୍ଡ଼ରେ କେମିତି କମ୍ପ୍ଲିଟ୍ ହେଇପାରିବ କାମ ସବୁ, ମେଗା ପ୍ରୋଜେକ୍ଟ ଗୁଡ଼ାକ ଆସିଛି, ସବୁ କେମିତି କମ୍ପ୍ଲିଟ୍ ହେବ, ସେଇଟା ମୋର ଲକ୍ଷ୍ୟ ବେଶୀ। ଆଉ ଆମର ଏ ସମୁଦ୍ର ତଟବର୍ତ୍ତୀ ଯେଉଁ ଆମର ଅଛନ୍ତି ମତ୍ସ୍ୟଜୀବୀ, ଆଜି ଏମାନେ କର୍ମ କିଛି ପାଉନାହାନ୍ତି, ବାହାରକୁ ଯାଉଛନ୍ତି। ଏମାନଙ୍କର ଯଦି ଆମେ ଏଠି ବଡ଼ରେ ବସଷ୍ଟାଣ୍ଡ ବା ମାର୍କେଟ କମ୍ପ୍ଲେକ୍ସ କରିବାଟା ମୁଁ ଗୋଟେ ଲକ୍ଷ୍ୟ ରଖିଛି। ସେମାନଙ୍କୁ ଏଠି କିଛି ସୁଯୋଗ ଯଦି ମିଳିପାରେ ଲୋକମାନଙ୍କୁ, ସେଇଟା ବି ଗୋଟେ ମୁଁ ଆଶା କରୁଛି ଯେ ଲୋକମାନେ, ମୋର ଆଶା ଅଛି ଲୋକମାନେ ମୋତେ ଦ୍ୱିତୀୟବାର ଜିତେଇକି ଆଣିବେ ବହୁତ ଭୋଟ, ମୁଁ ଏଟା ବି ଆଶା ରଖୁଛି।
5 ବର୍ଷ ପୂର୍ବରୁ ଆପଣଙ୍କ ପତ୍ନୀ ସରପଞ୍ଚ ଥିଲେ। କ'ଣ ଏମିତି ଅଧୁରା କାମ ରହିଯାଇଛି ଯାହାକୁ ଆପଣ ସମ୍ପୂର୍ଣ୍ଣ କରିବେ?
ଅଧୁରା କାମ ତ ବହୁତ ରହିଯାଇଛି, କାହିଁକି ନା ଆପଣ ଦେଖନ୍ତୁ, କରୋନା କାଳରେ 2.5 ବର୍ଷ ଆମେ ସରକାରୀ କାମ କିଛି କରିପାରିଲୁ ନାହିଁ। ସରକାରୀ ଯୋଜନା ଗୁଡ଼ାକ ସବୁ ଆସିଛି, ଇନ୍ଦିରାବାସ ଗୁଡ଼ାକ ସବୁ ପାସ୍ ହେଇଛି, ଇନ୍ଦିରାବାସ ଗୁଡ଼ା ଆସିବ ମାନେ ଛାଡ଼ା ହେଇନାହିଁ। ଲୋକମାନେ ଆମକୁ ଗାଳିଗୁଲଜ କରୁଛନ୍ତି। ଭତ୍ତା କ୍ଷେତ୍ରରେ ଦେଖନ୍ତୁ, ଆମର ରେସନ କାର୍ଡ଼ କ୍ଷେତ୍ରରେ ଦେଖନ୍ତୁ, କିଛି କିଛି ବାକି ରହିଯାଇଛି। ଯେହେତୁ କରୋନା ପିରିୟଡ଼ କିଛି ହେଇପାରିଲା ନାହିଁ, ସେଗୁଡ଼ାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୋତେ ଆଉ 5 ବର୍ଷ ଆପଣ ଘୁରିକି ଆଣନ୍ତୁ, ଆପଣମାନଙ୍କର ଯେ ସବୁ ମାନେ ଆପଣଙ୍କ ସୁବିଧା ଅସୁବିଧା ରହିଛି ବା ରାସ୍ତାଘାଟ କାମ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ସେଇଟା ପୂରଣ କରିବି ବୋଲି ସେମାନଙ୍କ ପାଖରେ ମଧ୍ୟ ରଖୁଛି।
ଭୋଟରଙ୍କୁ ମନାଇବା ପାଇଁ ଏବେ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛନ୍ତି ପ୍ରାର୍ଥୀ। କିଏ ପ୍ରତିଶ୍ରୁତିର ପାହାଡ଼ ଦେଖାଉଛି ତ ପୁଣି କିଏ ସୁଖ ଦୁଃଖର ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଉଛି।
ତେବେ 2017ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତିଥିବା ଗୀତାଞ୍ଜଳି ଗିରିଙ୍କ ସ୍ୱାମୀ ଅରୁଣ ଗିରି ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। 2017ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତିଥିବା ଗୀତାଞ୍ଜଳି ଗିରିଙ୍କ ସ୍ୱାମୀ ଅରୁଣ ଗିରି ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଅରୁଣଙ୍କୁ ଟକ୍କର ଦେବାକୁ ତିନି ଜଣ ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନରେ। ଅରୁଣଙ୍କ ପାଇଁ ବଡ଼ ପ୍ରସଙ୍ଗ ପତ୍ନୀଙ୍କ ଅଧା ରହିଥିବା କାର୍ଯ୍ୟକୁ ପୂରା କରିବା। ଅନ୍ୟପଟେ ତିନି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପଞ୍ଚାୟତରେ ଥିବା ମୌଳିକ ସୁବିଧାକୁ ଯୋଗାଇ ଦେବା ପାଇଁ ଭୋଟରକୁ ବୁଝାଉଛନ୍ତି। ତେବେ କିଏ ହାତେଇବ ସ!ବାଜିପୁର ପଞ୍ଚାୟତକୁ? କାହାକୁ ଜନତା କରିବେ ନେତା? ଯାହା ଏବେ ସବୁ କିଛି ଆଶା ଆକାଂକ୍ଷାରେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।